Hi friends, good evening. ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଦେଶ ବିଦେଶ ରାଜ୍ୟଠାରୁ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପରୀକ୍ଷା ସମ୍ପର୍କିତ ଖବର ହେଉ, ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା ସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, କାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ଗତକାଲି ସନ୍ଧ୍ୟାରୁ ସରିଛି ପ୍ରଚାର। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟର 171 ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। 1382 ସରପଞ୍ଚ, ସମିତି ସଭ୍ୟ ଏବଂ 18,495 ୱାର୍ଡରେ ଭୋଟିଂ ହେବ। 56 ଲକ୍ଷରୁ ଅଧିକ ଭୋଟରମାନେ କାଲି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଅନୁଷ୍ଠିତ ହେବ। ସେପଟେ ଆସନ୍ତା 22 ତାରିଖରେ ସାରା ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ନମ୍ବର 2, ପ୍ରଥମ ପର୍ଯ୍ୟାୟଠାରୁ ଦ୍ୱିତୀୟ ପର୍ଯ୍ୟାୟରେ ବଢ଼ିଲା ମତଦାନ ହାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶୁକ୍ରବାର ଦିନ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ଶୁକ୍ରବାର ଦିନ 78.3% ଲୋକମାନେ ମତଦାନ କରିଛନ୍ତି। ଗତ ନିର୍ବାଚନରେ ମତଦାନ ହାର ପର୍ଯ୍ୟାୟ ଅନୁସାରେ ବଢ଼ିଥିବା ବେଳେ ଆଗକୁ ଏହି ଧାରା ବଜାୟ ରହିବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 85.67% ମତଦାନ ହୋଇଛି ଏବଂ ସବୁଠାରୁ କମ୍ ଗଞ୍ଜାମ ଜିଲ୍ଲାରେ 64.86% ମତଦାନ ହୋଇଛି। ନମ୍ବର 3, ରାସ୍ତା କଡ଼ରୁ ମିଳିଲା ଭୋଟ ବାକ୍ସ। ରାସ୍ତା କଡ଼ରୁ ମିଳିଲା ଭୋଟ ବାକ୍ସ। ଗତକାଲି ଜଗତସିଂହପୁର ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ 35ରୁ ଅଧିକ ଲୋକମାନେ ପଟସରା ପଞ୍ଚାୟତର ଢେଲାବନ୍ଧ ପ୍ରାଥମିକ ବିଦ୍ୟାଳୟର 2 ନମ୍ବର ବୁଥ୍ ଭିତରେ ପଶି ଆତଙ୍କରାଜ ଖେଳାଇଥିଲେ। ଲୁହା ରଡ଼, ଲୁହା ପାଇପରେ ମରଣାନ୍ତକ ଆକ୍ରମଣ କରି ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀମାନଙ୍କୁ ଆକ୍ରମଣ କରିବା ସହିତ ଭୋଟ ବାକ୍ସ ଲୁଟି ନେଇଥିଲେ। ତେବେ ଆଜି ସେହି ବୁଥର 500 ମିଟର ଦୂରରେ ରାସ୍ତା କଡ଼ରୁ ଭୋଟ ବାକ୍ସ ଉଦ୍ଧାର ହୋଇଛି। ନମ୍ବର 4, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 33 ଶ୍ରମିକ ଗୁରୁତର ଆହତ। ଓଡ଼ିଶାରୁ ଶ୍ରମିକକୁ ନେଇ ତାମିଲନାଡୁ ଅଭିମୁଖେ ଯାଉଥିବା ବସ୍ଟି ଟ୍ରକ୍ ସହିତ ଧକ୍କା ହୋଇଛି। ଦୁର୍ଘଟଣାରେ 33 ଜଣ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆନ୍ଧ୍ରର ପାଇଡ଼ି ଭୀମାବରମ ନିକଟ ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ସମସ୍ତ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ଶ୍ରୀକାକୁଲମ ମେଡିକାଲରେ ଭର୍ତ୍ତି କରାଯାଇଛି। ତିନି ଦାଦନ ଶ୍ରମିକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଶୁକ୍ରବାର ଦିନ ରାତିରେ ରାୟଗଡ଼ା ଜିଲ୍ଲାର ରାୟଗଡ଼ା, କାଶୀପୁର, ରାମାନଗୁଡ଼ା ଅଞ୍ଚଳରୁ 40ରୁ ଅଧିକ ଶ୍ରମିକମାନଙ୍କୁ ନେଇ ଏକ ବସ୍ ତାମିଲନାଡୁ ଅଭିମୁଖେ ବାହାରିଥିଲା। ନମ୍ବର 5, ଦେଶର 100 ସହରର କ୍ଷେତରେ ଉଡ଼ିଲା ଡ୍ରୋନ୍, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କୃଷି କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ଏହାର ଆରମ୍ଭ କରିଛନ୍ତି ଶନିବାର ଦିନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଭିନ୍ନ ଭିନ୍ନ ଅଞ୍ଚଳର 100 କୃଷକମାନଙ୍କର କ୍ଷେତରେ ଡ୍ରୋନ୍ର ଉଦ୍ଘାଟନ କରାଯାଇଛି। ଏସବୁ ଡ୍ରୋନ୍ ବିଭିନ୍ନ ସହର ଏବଂ ଟାଉନ ସ୍ଥିତ କ୍ଷେତରେ ଉଡ଼ିଛି। ଡ୍ରୋନ୍ ଜରିଆରେ କ୍ଷେତରେ ଟୀକାକରଣ, ସିଞ୍ଚନ କରାଯିବ। ଏହା ଏବେ ସହାୟକ ହେବ କୃଷକମାନଙ୍କୁ। କୃଷକମାନଙ୍କୁ ସହାୟତା କରିବା ଉଦ୍ଦେଶ୍ୟରେ ଏହା ଏକ ବିଶେଷ ପଦକ୍ଷେପ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 6, ସତ କହିବ ମିଛ ଡାକ୍ତର। ଆଜିଠାରୁ ରିମାଣ୍ଡରେ ଯିବ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ରମେଶଙ୍କୁ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ମହିଳା ଥାନା। ଠକ ରମେଶ 30 ବର୍ଷର ଇତିହାସ ଖୋଜିବ ପୋଲିସ। ରମେଶଙ୍କ ବାବଦରେ ସବୁ ତଥ୍ୟ ମିଳିସାରିଛି। ଏବେ ସବୁ ଠିକଣା ଓ ରାଜ୍ୟ ତଥ୍ୟ ରାଜ୍ୟ ବାହାରକୁ ଯାଇ ଖୋଲତାଡ଼ କରିବ ପୋଲିସ। ମୋବାଇଲରେ ପତ୍ନୀଙ୍କ ନାମ କୋଡ୍ ୱାର୍ଡରେ ସେଭ୍ କରୁଥିଲେ ରମେଶ। ଏବେ ସୁଦ୍ଧା ଠକାମିର ଶିକାର ହୋଇଥିବା ଉଭୟ ପୁରୁଷ ଓ ମହିଳାଙ୍କୁ ଯୋଗାଯୋଗ କରିସାରିଲାଣି ସ୍ୱତନ୍ତ୍ର ଟିମ୍। ନମ୍ବର 7, ପ୍ରକାଶ ପାଇଲା ୟୁଜି ନେଟ୍ 2021-22ର ଫଳାଫଳ। ଆଜି National Testing Agency University Grant Commission National Eligibility Test ବା ୟୁଜିସି ନେଟ୍ 2021-22ର ଫଳାଫଳ ଘୋଷଣା ହୋଇଛି। ନମ୍ବର 8, ଆସନ୍ତା ଏପ୍ରିଲ ମାସ ଶେଷ ସପ୍ତାହରେ ଆଇସିଏସ୍ଇ ଓ ଆଇଏସ୍ସି ପରୀକ୍ଷା। Council for Indian School Certificate Examination ପକ୍ଷରୁ ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଏପ୍ରିଲ ମାସ ଶେଷ ସପ୍ତାହରେ ଆଇଏସ୍ସି ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ଟର୍ମ 2 ପରୀକ୍ଷା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନଙ୍କର ସମ୍ପୂର୍ଣ୍ଣ ସିଲାବସ୍ ସମାପ୍ତ ନ ହେବା ପର୍ଯ୍ୟନ୍ତ ପ୍ରି ବୋର୍ଡ଼ ପରୀକ୍ଷା ନ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୂଚନାଯୋଗ୍ୟ, ଆସନ୍ତା ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରି ବୋର୍ଡ଼ ପରୀକ୍ଷା କରାଇବା ନେଇ ପୂର୍ବରୁ ଯୋଜନା କରାଯାଉଥିଲା। ମାତ୍ର କୋଭିଡ ମହାମାରୀ କାରଣରୁ ଛାତ୍ରଛାତ୍ରୀମାନଙ୍କର ସିଲାବସ୍ ପଛେଇ ଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନଙ୍କର ରିଭିଜନ ମଧ୍ୟ ହୋଇପାରିନଥିଲା। ନମ୍ବର 9, ଆଜି ଓ କାଲି ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 20 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ଆଶଙ୍କା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ତାପମାତ୍ରା, ରାତିର ତାପମାତ୍ରା କମିଛି ଏବଂ ଶୀତ ମଧ୍ୟ କମିଛି। ଦାରିଙ୍ଗବାଡ଼ି ଓ କୋରାପୁଟ ଜିଲ୍ଲାରେ ରାତି ତାପମାତ୍ରା ବଢ଼ିକି ଏବେ 13 ଡିଗ୍ରୀରେ ପହଞ୍ଚିଛି। ନମ୍ବର 10, ରାଜ୍ୟରେ 500ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରେ 534 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 310 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 224 ଜଣ ରହିଛି। ତେବେ ଏହାରି ମଧ୍ୟରେ 147 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 121 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ପୁରା ରାଜ୍ୟରୁ 12,81,998 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12,65,834 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏବେ ବି ରାଜ୍ୟରେ 7099 ଜଣ ସକ୍ରିୟ ରହିଛନ୍ତି। ନମ୍ବର 11, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବେଶ କିଛି ଦିନ କରୋନା ମହାମାରୀ ଦ୍ରୁତ ବେଗରେ କାୟା ବିସ୍ତାର କରିଥିବା ବେଳେ ଏବେ ସଂକ୍ରମଣ ହ୍ରାସ ପାଇ 25,000 ତଳକୁ ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ରିପୋର୍ଟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 22,227 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 325 ଜଣ ଆକ୍ରାନ୍ତ କରୋନାରେ ପ୍ରାଣ ହରାଇଛନ୍ତି। ଗତକାଲିଠାରୁ ଆଜି ସଂକ୍ରମଣ 14% କମିଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,28,02,505ରେ ପହଞ୍ଚିଲା। ନମ୍ବର 12, ତାଣ୍ଡବ ରଚିଲା ବାତ୍ୟା ୟୁନିସ୍। ଦକ୍ଷିଣ ଇଂଲଣ୍ଡରେ ତାଣ୍ଡବ ରଚିଛି ଭୟଙ୍କର ବାତ୍ୟା ୟୁନିସ୍। ପ୍ରଭାବରେ 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 9 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଭାବରେ ହଜାର ହଜାର ଲୋକ ବେସାହାରା ହୋଇଛନ୍ତି। ଇଂଲଣ୍ଡର ନ୍ୟୁ ହେଭେନ୍ ବନ୍ଦର ମଧ୍ୟ ଦେଇ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଏହି ବାତ୍ୟା। ଆଣ୍ଟାର୍କଟିକା ମହାସାଗରରେ ସୃଷ୍ଟି ହୋଇଥିବା ଏହି ଝଡ଼ ଦକ୍ଷିଣାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ୟୁରୋପରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ମିଳିଥିବା ସୂଚନା ଅନୁସାରେ ଏଥିରେ 10 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଏହି ବାତ୍ୟାଟି ଘଣ୍ଟା ପ୍ରତି 196 କିଲୋମିଟର ବେଗରେ ପବନ ବହିଥିଲା, ଯେଉଁଥିରେ ଅଧିକ ପ୍ରଭାବିତ ହୋଇଛି ଫ୍ରାନ୍ସ, ବେଲଜିୟମ ଏବଂ ଆୟାରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ମଧ୍ୟ ଦେଖିବାକୁ ମିଳିଛି ବ୍ୟାପକ ତାଣ୍ଡବ। ନମ୍ବର 13, ଆଜିର ସୁନା ଅପଡେଟ୍। ଜାଣନ୍ତୁ ଆପଣଙ୍କ ସହରରେ ସୁନା ଦର କ'ଣ ରହିଛି। ଆଜି ଭାରତୀୟ ବଜାରରେ ସୁନା ଦରରେ ପରିବର୍ତ୍ତନ ହୋଇଛି। ଏହା ସହିତ ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,300 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,510 ଟଙ୍କାରେ ରହିଥିବା ଜଣାପଡ଼ିଛି। ଏହା ସହିତ ଆଜି ରୂପା ଦରରେ ମଧ୍ୟ 400 ଟଙ୍କା ପ୍ରତି କିଲୋକୁ ବଢ଼ିଛି ଏବଂ ଆଜି ରୂପା ପ୍ରତି କିଲୋକୁ 63,400 ଟଙ୍କା ଥିବା ରେକର୍ଡ ହୋଇଛି।